ବାଙ୍କି ଆର୍ଦ୍ରଭୂମି ଆରାଚଣ୍ଡୀ ପାଟରେ ପକ୍ଷୀ ଗଣନା। ପ୍ରତିବର୍ଷ ଶୀତ ଋତୁରେ ବାଙ୍କି ମହାନଦୀ କୂଳରେ ଥିବା ବିଭିନ୍ନ ଜଳାଶୟ ଆର୍ଦ୍ରଭୂମି ଅରାଚଣ୍ଡୀପାଟ ନିକଟକୁ ବିଭିନ୍ନ ପ୍ରଜାତିର ପକ୍ଷୀ ଆସନ୍ତି। ପକ୍ଷୀ ଦେଖିବା ପାଇଁ ବହୁ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ଏ ଚଳିତ ବର୍ଷ ଅଞ୍ଚଳରେ ପକ୍ଷୀ ଗଣନା କାର୍ଯ୍ୟ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ପକ୍ଷୀ ଗଣନା ଆରମ୍ଭ କରିଛନ୍ତି। ସିଆର୍ଟିଡି ଅରାଚଣ୍ଡୀ ସୁରକ୍ଷା ସମିତିର ସଦସ୍ୟଙ୍କ ସହିତ ରୋଭର ରେଞ୍ଜର ସଦସ୍ୟମାନେ ମିଳିତ ଭାବେ ଚାରିଟି ଟିମ୍ରେ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ 111 ପ୍ରଜାତିର 16,113ଟି ପକ୍ଷୀ ଆସିଥିବାର ଗଣନା କରିଥିଲେ। ଚଳିତ ବର୍ଷ ବହୁ ସଂଖ୍ୟକ ବିଦେଶୀ ପକ୍ଷୀ ଏକାଠି ହୋଇଛନ୍ତି। ବାଙ୍କି ଅରାଚଣ୍ଡୀ ନିକଟ ଜଳାଶୟରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଓ ସୁରକ୍ଷିତ ବାତାବରଣ ଥିବାରୁ ବହୁ ବିଦେଶୀ ପକ୍ଷୀ ଏଠାକୁ ଆସିଥାନ୍ତି।
ରେଞ୍ଜର ୟୁନିଟ୍ ତରଫରୁ ଆଜି ସକାଳୁ ଆସିଥିଲୁ 6ଟା ବେଳକୁ। ତ ଆମେ ତିନିଟା ଟିମ୍ରେ ଡିଭାଇଡ଼ ହେଇଥିଲୁ ଆଉ ଏଠାରେ ତିନିଟା ଟିମ୍ରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ସମ୍ପାଦିତ ହେଇଥିଲା। ଆଉ ଆଜି ଯେତିକି ଆମେ ବିଦେଶୀ ପକ୍ଷୀ ଦେଖିଛୁ ଏଇ ଅରାଚଣ୍ଡୀ ଆର୍ଦ୍ରଭୂମିରେ, ଆମକୁ ବହୁତ ଖୁସି ଲାଗୁଛି। ବାସ୍, ମୁଁ ଅନୁରୋଧ କରିବି ସ୍ଥାନୀୟ ଜନସାଧାରଣମାନଙ୍କୁ ଟିକେ ପକ୍ଷୀ ଗଣନା ପ୍ରତି ଧ୍ୟାନ ଦେବେ।
କଟକ ଜିଲ୍ଲାର ବାଙ୍କି ନିକଟରେ ଯେଉଁ ଅରାଚଣ୍ଡୀ ଆର୍ଦ୍ରଭୂମି ଅଛି, ସେଠିକି ପ୍ରାକୃତିକ ପରିବେଶ ଚଢ଼େଇମାନଙ୍କ ପାଇଁ ବହୁତ ଭଲ ରହିଥିବାରୁ ଅନେକ ପ୍ରଜାତିର ବିଦେଶୀ ପକ୍ଷୀ ସବୁ ଆସୁଛନ୍ତି, ପରିବ୍ରାଜକ ପକ୍ଷୀ ବା ମାଇଗ୍ରେଟରୀ ବାର୍ଡ଼ ଆସୁଛନ୍ତି। ଆଉ ବଡ଼ କଥା ହେଲା, ଚଢ଼େଇ ପର୍ଯ୍ୟଟନ ବା ବାର୍ଡ଼ ଟୁରିଜିମ୍ ଆମ ଓଡ଼ିଶାରେ ଆଉ ଅନ୍ୟ ଯେଉଁ ଯେଉଁ ଜାଗାରେ ସବୁ ହେଉଛି, ସେଇଭଳି ଗୋଟେ ପୋଟେନ୍ସିଆଲ୍ ଏ ଜାଗାରେ ଅଛି, ଯେଉଁଟାକି ଭଲ ଚଢ଼େଇ ପର୍ଯ୍ୟଟନ ହେଇପାରନ୍ତା। ଚଢ଼େଇ ପାଇଁ ଯେଉଁମାନେ ଲୋକ ବୁଲିବାକୁ ଯାଆନ୍ତି, ଫଟୋଗ୍ରାଫି ପାଇଁ ଯାଆନ୍ତି, ସେମାନେ ଏଠିକି ଆସିପାରନ୍ତେ।